ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଡିଲେଟ୍ ହେଇଯାଇଛି। ଫ୍ରେଣ୍ଡସ୍, ଗୋଟେ ବର୍ଷ ହେଲା ଚ୍ୟାନେଲ୍ରେ କାମ କରି ଆସୁଥିଲି, ବହୁତ ମେହନତ କରିଥିଲି, ବହୁତ ଭିଡ଼ିଓ ଅପଲୋଡ଼ କରିଥିଲି, ବହୁତ ସର୍ଟ ଅପଲୋଡ଼ କରିଥିଲି, ବହୁତ କିଛି ଟ୍ୟାଗ୍ କିଭଳି ଭାବରେ ଦିଆ ହୁଏ, ଡେସ୍କ୍ରିପସନ୍ କିଭଳି ଭାବରେ ଦିଆ ହୁଏ, ବହୁତ ସାଙ୍ଗସାଥିମାନଙ୍କୁ ପଚାରିଥିଲି, ବହୁତ ବଡ଼ ବଡ଼ ୟୁଟ୍ୟୁବମାନଙ୍କ ସହିତ କଣ୍ଟାକ୍ଟ ବି କରିଥିଲି। ଏତେ ଦିନ କରି କାମ କରିସାରିଲା ପରେ ଆଜି ଫାଇନାଲି ମୋ ଚ୍ୟାନେଲ୍ ଡିଲେଟ୍ ହେଇଯାଇଛି। ଚ୍ୟାନେଲ୍କୁ ଏତେ ଦୂର ଆଣିବା ପାଇଁ ଏତେ ସବୁ କଷ୍ଟ କରିଥିବା ସବୁ ବେକାର ହେଇଗଲା। ମାନେ ଗୋଟେ ବର୍ଷ ଧରି ଗୋଟେ ଚ୍ୟାନେଲ୍ରେ ଏତେ ଏତେ କାମ କରିସାରିଲା ପରେ, ଚ୍ୟାନେଲ୍ ମନିଟାଇଜ୍ ହେଇସାରିଲା, ପଇସା ବି ଆକାଉଣ୍ଟକୁ ଆସି ସାରିଲା ପରେ ଚ୍ୟାନେଲ୍ ବନ୍ଦ ହେଇଯିବା କେତେ ଯେ କଷ୍ଟକର, ସେଇଟା ମୋ ଛଡ଼ା ଅନ୍ୟ କେହି ବି ଜାଣିପାରିନଥିବେ। ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ବି ଡିଲେଟ୍ ହେଇପାରେ। ମୁଁ ଆପଣଙ୍କୁ ମୋ ସ୍କ୍ରିନସଟ୍ ସବୁ ଦେଖାଇଦେବି, ମୋର ପୁରା ଲାଇଭ୍ ପ୍ରୁଫ୍ ଦେଖାଇଦେବି, ମୁଁ କ'ଣ କ'ଣ ଭୁଲ କରିଥିଲି ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ଆପଣ ଏଭଳି ଭୁଲ କେବେ ବି ଜମାରୁ କରିବେ ନାହିଁ, କାହିଁକିନା ଏଭଳି ଭୁଲ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଡିଲେଟ୍ ହେବା ତ ସୁନିଶ୍ଚିତ। ଏଇ ଭିଡ଼ିଓ ବନାଇବାର ଲକ୍ଷ୍ୟ ହେଉଛି କି ମୋ ଭଳି ଆପଣଙ୍କ ଚ୍ୟାନେଲ୍ ବି କେବେ ବି ଡିଲେଟ୍ ନ ହେବ। ଫ୍ରେଣ୍ଡସ୍, ଆପଣ ବି କେବେ ବି ଏଭଳି ଭୁଲ କେବେ ବି କରନ୍ତୁ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଏମିତି ୟୁଟ୍ୟୁବ୍ର ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆମ ଚ୍ୟାନେଲରେ ଆଣିଥାଉ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖିନେବା। ଆଜି ମୁଁ ଆପଣଙ୍କୁ ମୋ ଚ୍ୟାନେଲର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ କିଭଳି ଭାବରେ ଗ୍ରୋ କରିଥିଲା, ମୋ ଚ୍ୟାନେଲ୍ କିଭଳି ଭାବରେ ଡିଲେଟ୍ ହେଇଗଲା, ସେ ବିଷୟରେ ମୁଁ ଆପଣଙ୍କୁ ଆଜି ଦେଖାଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଚ୍ୟାନେଲରେ 10,390 ସବସ୍କ୍ରାଇବର ଅଛନ୍ତି। ଲାଷ୍ଟ 28 ଦିନରେ ମାଇନସ୍ 40ଟି ସବସ୍କ୍ରାଇବର, ମାନେ 40ଟି ସବସ୍କ୍ରାଇବର କମି ସାରିଲେଣି, କାହିଁକି ନା ମୋ ଚ୍ୟାନେଲ୍ ବର୍ତ୍ତମାନ ଗ୍ରୋ କରୁନାହିଁ। ଆଗରୁ ଯେହେତୁ ଗ୍ରୋ କରୁଥିଲା, ତ ପ୍ରତ୍ୟେକ ଦିନ 200 300ଟି ସବସ୍କ୍ରାଇବର ବଢ଼ୁଥିଲେ, କିନ୍ତୁ ଏବେ ମୋ ଚ୍ୟାନେଲ୍ ଜମାରୁ ଗ୍ରୋ କରୁନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଲାଷ୍ଟ ଭିଡ଼ିଓ ମାତ୍ର 28ଟି ଭ୍ୟୁ ଯାଇଛି। ମାନେ ଲାଷ୍ଟ 28 ଦିନରେ ମୋର 856ଟି ମାତ୍ର ଭ୍ୟୁ ହେଇଛି, ୱାଚ୍ ଟାଇମ୍ ମାତ୍ର 5.2 ମିନିଟ୍ସ। ଏମିତି ଜମାରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଚଳେଇ ହେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଲାଷ୍ଟ ତିନି ଚାରିଟି ଭିଡ଼ିଓ ମାତ୍ର 50, 54ଟି, 50ଟି, 41ଟି, 47ଟି ଏମିତି ଭିଡ଼ିଓ ଗ୍ରୋ କରିଛି। ତ ଫ୍ରେଣ୍ଡସ୍, ଏମିତି ମୋ ଚ୍ୟାନେଲ୍ କାହିଁକି ହେଲା, ମୁଁ ଆପଣଙ୍କୁ ସେ ବିଷୟରେ ଆଜି ଜଣାଇବି। ଫ୍ରେଣ୍ଡସ୍, ଏତେ ସବୁ ମାନେ 10,000 ପ୍ଲସ୍ ସବସ୍କ୍ରାଇବର କରିସାରିଲା ପରେ ବି ଯଦି ଚ୍ୟାନେଲ୍ ଡିଲେଟ୍ ହେଉଛି, ତ ଆପଣ ନିଶ୍ଚୟ ଚ୍ୟାନେଲ୍ରେ କାମ କଲା ସମୟରେ ସାବଧାନ ହେବାକୁ ପଡ଼ିବ, କାହିଁକିନା ଆପଣ ଯଦି ସାବଧାନ ନ ହେବେ, ତ ମୋ ଭଳି ଦଶା ଆପଣ ବି ଭୋଗିପାରନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମୁଁ ମୋ ଚ୍ୟାନେଲ୍ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖୁଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଦେଖେଇବି କି ମୋ ଚ୍ୟାନେଲ୍ରେ କିଭଳି ଭାବରେ ଗ୍ରୋ କରିଥିଲା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲାଷ୍ଟ 28 ଦିନ ହେଲା ତ ମୋ ଚ୍ୟାନେଲ୍ ଗ୍ରୋ କରୁନି, ତ ମୁଁ ଲାଷ୍ଟ ୱାନ୍ ଇୟର୍ ଭିତରେ ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ତ ଏପର୍ଯ୍ୟନ୍ତ ଗୋଟେ ବର୍ଷ କମ୍ପ୍ଲିଟ୍ ବି ହେଇନାହିଁ। 24,53,008ଟି ଭ୍ୟୁ ମୋର ଲାଷ୍ଟ 365 ଦିନରେ ଦେଖାଉଛି। ଫ୍ରେଣ୍ଡସ୍, ମୋର ରେଭିନ୍ୟୁ ବି ଆସିଥିଲା, ମାନେ $22, $22.3 ଆସିଥିଲା। ସେସବୁ ମୋ ଆଡ଼ସେନ୍ସରେ ଏଡ଼୍ ହେଇଯାଇଛି, କିନ୍ତୁ ମୋର ଦେଖନ୍ତୁ, ମୋ ଚ୍ୟାନେଲ୍ 3 ଜୁଲାଇ 2023ରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଥିଲା ଏବଂ ମୋ ଚ୍ୟାନେଲ୍ 9 ସେପ୍ଟେମ୍ବର 2023ରେ ଚ୍ୟାନେଲ୍ଟି ପୁରା ବନ୍ଦ ହେଇଯାଇଛି। ଫ୍ରେଣ୍ଡସ୍, ଏଇ ଭିତରେ ମୋର ମାତ୍ର $22 ଅର୍ନ ହେଇଛି। ଫ୍ରେଣ୍ଡସ୍, ମୋ ଯେହେତୁ ନ୍ୟୁ ଚ୍ୟାନେଲ୍, ତ ପ୍ରଥମେ ପ୍ରଥମେ ବହୁତ କମ୍ ଅର୍ଣ୍ଣିଂ ହେଇଥାଏ, ସେଥିରେ କିଛି ଇରିଟେଟ୍ ହେବାର ବି ନାହିଁ। ତ ଫ୍ରେଣ୍ଡସ୍, ଆହୁରି କିଛି ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୋ କଣ୍ଟେଣ୍ଟ ସବୁ ତ ମୋ କଣ୍ଟେଣ୍ଟ ମୁଁ ଏବେ ବର୍ତ୍ତମାନ ଡିଲିଟ୍ କରିଦେଇଛି। ଏବେ ଜଷ୍ଟ 10ଟି ଭିଡ଼ିଓ ମୋ ଚ୍ୟାନେଲ୍ରେ ଅଛି। ଲାଷ୍ଟ 7 ଦିନ ହେଲା ମୁଁ ମୋ ଚ୍ୟାନେଲ୍ରେ ଅପଲୋଡ଼ ବି କରୁନାହିଁ, କାହିଁକିନା ଫ୍ରେଣ୍ଡସ୍, ବହୁତ ଡିପ୍ରେସନ୍ରେ ଅଛି। କାହିଁକିନା ଏତେ ଦୂର ମୋ ଚ୍ୟାନେଲ୍କୁ ଗ୍ରୋ କରିବା ପରେ ବି ଯଦି ମୋ ଚ୍ୟାନେଲ୍ ଏଭଳି ଭାବରେ ଡିଲେଟ୍ ହେଇଯିବ, ତ କେହି ବି ଡିପ୍ରେସନ୍ରେ ପଡ଼ିଯିବ। ତ ମୁଁ ବି ସେମିତି ଡିପ୍ରେସନ୍ରେ ପଡ଼ି ମୋ ଚ୍ୟାନେଲ୍ରେ ଜମାରୁ ଭିଡ଼ିଓ ଅପଲୋଡ଼ କରୁନାହିଁ। ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ସିଚୁଏସନ୍ ସମ୍ମୁଖୀନ ହେଇପାରନ୍ତି ଯଦି ଆପଣ ଏଭଳି ଭୁଲ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମାତ୍ର 8 10ଟି କଣ୍ଟେଣ୍ଟ ଅଛି, ଯାହାକି ଭ୍ୟୁ ଆପଣ ଦେଖିପାରୁଥିବେ ବହୁତ କମ୍ କମ୍ ଭ୍ୟୁ ଯାଉଛି। ତାପରେ ଫ୍ରେଣ୍ଡସ୍, ମାନେ ମନିଟାଇଜେସନ୍ ପାଇଁ ଯୋଗ୍ୟ ନୁହେଁ, ମାନେ ଅଯୋଗ୍ୟ ହେଇସାରିଛି। ମାନେ ଏମିତି କ'ଣ ହେଇଛି ଏଇଟା ଲେଖା ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପଲିସି ବିଷୟରେ ମୋତେ ଏଠାରେ ଦେଖାଇ ଦେଇଛି, ଏଠାରେ ଦେଖିବାକୁ ଆମେ ପାଇବା। ତାପରେ ଫ୍ରେଣ୍ଡସ୍, ଆମେ ଦେଖିବା କି ତଳେ ଆକ୍ଚୁଆଲି ମେନ୍ ପ୍ରୋବ୍ଲେମଟା ହେଉଛି ରିୟୁଜ୍ କଣ୍ଟେଣ୍ଟ। ଫ୍ରେଣ୍ଡସ୍, 2 ନମ୍ବର ଯେଉଁ ଅଛି ରିଭ୍ୟୁ ଇନ୍ ଇଣ୍ଟର ଫିଡ଼ବ୍ୟାକ୍ ଯେଉଁ ଅଛି, ସେଥିରେ ଲେଖା ଅଛି ରିୟୁଜ୍ କଣ୍ଟେଣ୍ଟ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆକ୍ଚୁଆଲି ପ୍ରକୃତ ପ୍ରୋବ୍ଲେମଟି ହେଉଛି reuse content. Friends, last time କ'ଣ ହେଲା ନା ମୋର କିଛି କାମ ଥିଲା, ତ ମୁଁ 8-10 ଦିନ ଭିଡ଼ିଓ ଅପଲୋଡ଼ କରିପାରିଲି ନାହିଁ। ତେଣୁ ମୁଁ କ'ଣ କଲି ନା ମୋର ପୁରୁଣା ଭିଡ଼ିଓ ସବୁ ଆଣି ନୂଆ ଏଡ଼ିଟିଂ କରି new thumbnail, new title, new tag ଏମିତି ସବୁ ଦେଇ ମୁଁ ପୁଣି ଥରେ ସେଇ ଚ୍ୟାନେଲ୍ ସେଇ ଭିଡ଼ିଓକୁ ଅପଲୋଡ଼ କରିଦେଉଥିଲି। ତାପରେ 8-10ଟି ଏମିତି ଅପଲୋଡ଼ କରିସାରିଲା ପରେ ୟୁଟ୍ୟୁବ୍ ମୋ ଚ୍ୟାନେଲକୁ ଟ୍ରାକ୍ କରିନେଲା ଏବଂ ସେ ମୋ ଚ୍ୟାନେଲକୁ ପୁରା ରିୟୁଜ୍ କଣ୍ଟେଣ୍ଟରେ ପକାଇ ମୋ ଚ୍ୟାନେଲକୁ ମାନେ ମନିଟାଇଜେସନ୍ ପାଇଁ ଅଯୋଗ୍ୟ ଘୋଷିତ କରିଦେଲା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଚ୍ୟାନେଲକୁ ମୁଁ ନୂଆ, ଏଠାରେ ତ ମୋ 10,309 ସବସ୍କ୍ରାଇବର ଅଛନ୍ତି, ମୋର ଏଇଟା କ୍ଲିୟର୍ ହେଇଛି। ତାପରେ ମୁଁ ଯେତେବେଳେ ମୋ ଟୋଟାଲ୍ ଭିଡ଼ିଓକୁ ଡିଲିଟ୍ କରିଦେଲି, ମାନେ ମୋ ଚ୍ୟାନେଲ୍ ଯେହେତୁ ଏମିତି ହେଇଗଲା ପରେ ମୁଁ ଟୋଟାଲ୍ ମୋ ଯାହା ବି ମୋର କଣ୍ଟେଣ୍ଟ ଥିଲା ସବୁ ଟୋଟାଲ୍ ଡିଲିଟ୍ କରିଦେଲେ। ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ପୁଣି ମୂଳରୁ କରିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ମୁଁ ମୋର ଟୋଟାଲ୍ କଣ୍ଟେଣ୍ଟକୁ ଡିଲିଟ୍ କରିବାର ଥିଲା, ମାନେ ମୁଁ ଯାହା ବି ରି ଅପଲୋଡ଼ କରିଥିଲି ମୋ ସେସବୁକୁ ଡିଲିଟ୍ କରି ମୁଁ ମୋ ଚ୍ୟାନେଲକୁ ମୁଁ ଚଳାଇ ପାରିଥାନ୍ତି। ଫ୍ରେଣ୍ଡସ୍, କ'ଣ କଲି ନା ମୁଁ ମୋ ଇରିଟେଟ୍ ହେଇ ମାନେ ଡିପ୍ରେସନ୍ରେ ପଡ଼ି ମୋ ଟୋଟାଲ୍ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେଲି। ଫ୍ରେଣ୍ଡସ୍, ଆପଣ ଏଭଳି ଜମାରୁ କରିବେ ନାହିଁ, ମାନେ ଯାହା ବି ଆପଣ ଭୁଲ କରୁଛନ୍ତି ସେସବୁକୁ ସୁଧାରି ପୁଣି ଚ୍ୟାନେଲ୍ ଚଳାଇବାକୁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରିଆପ୍ଲାଏର ଅପସନ୍ ଅଛି, ମାନେ ଏସବୁ ପୂରଣ କରିବ। ପୁଣି ମୋତେ ଲାଷ୍ଟ 365 ଡେଜ୍ରେ ମୋତେ 4000 ଘଣ୍ଟା ପୂରଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ମୋର ସବସ୍କ୍ରାଇବର ଗ୍ରାଫ୍ ତ ପୁରା କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ମୋର ଚ୍ୟାନେଲକୁ 4000 ଘଣ୍ଟା ପୂରଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ମୁଁ ମୋର 4000 ଘଣ୍ଟା ପୂରଣ କରିପାରିଲି, ଯଦି 4000 ଘଣ୍ଟା ପୂରଣ ଯେତେ ଦିନ ପର୍ଯ୍ୟନ୍ତ କରିପାରିବି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇପାରିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ଏସବୁକୁ ନିଶ୍ଚୟ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣ କେବେ ବି ଏଭଳି ଗଲତି କରିବେ ନାହିଁ। ଫ୍ରେଣ୍ଡସ୍, ଆପଣ ଜମାରୁ ଭିଡ଼ିଓ ଡିଲିଟ୍ କରିବେ, ଆପଣ ଯାହା ବି ଭିଡ଼ିଓ ଯେଉଁ ଭିଡ଼ିଓରେ ଆପଣ ଭୁଲ କରିଛନ୍ତି ଆପଣ ସେ ଭିଡ଼ିଓ ହିଁ ଡିଲିଟ୍ କରିବେ, ଟୋଟାଲ୍ ଭିଡ଼ିଓ କେବେ ବି ଡିଲିଟ୍ କରିବେ ନାହିଁ। ଆପଣ ଟୋଟାଲ୍ ଭିଡ଼ିଓ ଡିଲିଟ୍ କରିବା ଦ୍ୱାରା ଆପଣଙ୍କ ଇମ୍ପ୍ରେସନ୍ ମଧ୍ୟ କମିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ଦେଖିପାରୁଥିବେ ମୋର ଇମ୍ପ୍ରେସନ୍ କିଭଳି ଭାବରେ କମିଯାଇଛି। ଫ୍ରେଣ୍ଡସ୍, ଆପଣ ଯାହା ମୋର ଏଭାରେଜ୍ ଭ୍ୟୁ 10,000 ଥିଲା, ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଲାଷ୍ଟ ଭିଡ଼ିଓ ମାତ୍ର 28ଟି। ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟ ମୁଁ ଦେଖାଦେଉଛି କେତେ କେତେ ମୋର ଆସିଥିଲା। ଲାଷ୍ଟ 10ଟି, ଲାଷ୍ଟ 10ଟି ଭିଡ଼ିଓ କିଭଳି ଭାବରେ ଭ୍ୟୁ ଆସୁଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଫ୍ରେଣ୍ଡସ୍, 10,000 ସବସ୍କ୍ରାଇବର ଥିବା ଚ୍ୟାନେଲରେ ବି ଲାଷ୍ଟ ଭିଡ଼ିଓ ଦେଖନ୍ତୁ 28, 54, 50, 109 ସର୍ଟ। ଫ୍ରେଣ୍ଡସ୍, ଯାହା ବି ମୋ ଚ୍ୟାନେଲ୍ ଯାଇଛି ବହୁତ କମ୍ କମ୍ ଯାଇଛି। ଫ୍ରେଣ୍ଡସ୍, ଏମିତି ଯଦି ଯିବ ତ ଜମାରୁ ଚ୍ୟାନେଲ୍ ଚଳେଇ ହେବ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଏଭଳି ଭୁଲ କେବେ ବି ଜମାରୁ କରିବେ ନାହିଁ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖି ଆପଣଙ୍କୁ କିଛି ଉପକାର ପାଇଛି ଭଳି ଲାଗୁଛି, ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତା କାଲି ଗୋଟେ ନୂଆ ଅପଡ଼େଟ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।